ନୂଆ ସରକାର ଶପଥ ପୂର୍ବରୁ ଚଳଚଞ୍ଚଳ ହାଇଦ୍ରାବାଦ। ଶପଥ ପୂର୍ବରୁ ଦିଲ୍ଲୀ ଗସ୍ତରେ ରେବନ୍ତା ରେଡ୍ଡି। ସୋନିଆ ଗାନ୍ଧୀଙ୍କୁ ଭେଟିଲେ ରେବନ୍ତା ରେଡ୍ଡି। କଂଗ୍ରେସ ସଭାପତି ଖଡ଼ଗେଙ୍କ ସହ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଭେଟିଲେ ରେବନ୍ତା ରେଡ୍ଡି। ତେଲେଙ୍ଗାନାରେ ଶପଥ ଗ୍ରହଣ କରିବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଗୁରୁବାର ଶପଥ ନେବେ ରେବନ୍ତା ରେଡ୍ଡି। ଏଥିପାଇଁ ଚଳଚଞ୍ଚଳ ହାଇଦ୍ରାବାଦ ସହର। ଚାରିଆଡ଼େ ଛାଇଗଲାଣି ପୋଷ୍ଟର ଆଉ ବ୍ୟାନର। ନୂଆ ସରକାରକୁ ସ୍ୱାଗତ କରିବାକୁ ହୋଇଛି ବଡ଼ ଆୟୋଜନ। ଏହା ପୂର୍ବରୁ ରେବନ୍ତା ନୂଆଦିଲ୍ଲୀ ଯାଇ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଏଥିସହିତ ସେ ସୋନିଆ ଗାନ୍ଧୀଙ୍କୁ ଶପଥ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ। ସୋନିଆ ମଧ୍ୟ ଶପଥ ସମାରୋହରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ। ସେହିପରି ସାଂସଦ ରାହୁଲ ଗାନ୍ଧୀ ଏବଂ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ ରେବନ୍ତା। ଏଥିସହ ସଂସଦ ଯାଇ ସହଯୋଗୀଙ୍କୁ ଭେଟିଥିଲେ। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଶପଥ ଗ୍ରହଣ ଉତ୍ସବକୁ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ସେ ସାଂସଦ ପଦରୁ ଇସ୍ତଫା ଦେଇଥିବା କୁହାଯାଉଛି। ତେଲେଙ୍ଗାନା କଂଗ୍ରେସ ମୁଖ୍ୟ ରେବନ୍ତଙ୍କ ନେତୃତ୍ୱରେ ଏଥର ଫୁଲ୍ ଦମ୍ରେ ନିର୍ବାଚନ ଲଢ଼ିଥିଲା ଦଳ। ତାଙ୍କର ଗୋଟି ଚାଳନା ହିଁ କଂଗ୍ରେସକୁ ମ୍ୟାଜିକ୍ ନମ୍ବର ପାର କରାଇଥିଲା। ଏବିଭିପିରୁ ରାଜନୀତି ଆରମ୍ଭ କରିଥିବା 54 ବର୍ଷିୟା ରେବନ୍ତା ତେଲେଙ୍ଗାନା ଗଠନ ପୂର୍ବରୁ ଟିଡିପିରୁ ବିଧାୟକ ବନିଥିଲେ। ପରେ କଂଗ୍ରେସରେ ଯୋଗଦେଇ 2019 ନିର୍ବାଚନରେ ମାଲକାନଗିରିରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2021ରେ ପିସିସି ସଭାପତି ଦାୟିତ୍ୱ ସମ୍ଭାଳିବା ପରେ ତେଲେଙ୍ଗାନାରେ ପଦଯାତ୍ରା ତାଙ୍କୁ ସବୁଠୁ ଚର୍ଚ୍ଚିତ ନେତା ବନାଇ ଦେଇଥିଲା। Bureau report, Odisha reporter.